ଗଣତନ୍ତ୍ର ବଞ୍ଚାଅ, ଦେଶ ବଞ୍ଚାଅ ନାମକ ଏକ ସାମ୍ବାଦିକ ସମ୍ମିଳନୀ ଦଶରଥପୁର ବ୍ଲକ କଂଗ୍ରେସ ପକ୍ଷରୁ ଆୟୋଜନ କରାଯାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ବେଆଇନ ଭାବେ ରଦ୍ଦ କରାଯିବା, ଦେଶକୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ବିଜେପିର ମୋଦି ସରକାର ପାଳନ ନ କରିବା ଏବଂ ଗଣତନ୍ତ୍ରକୁ କିପରି ବିଜେପିର ମୋଦି ସରକାର ହତ୍ୟା କରାଯାଉଛି, ଏହି ଅବସରରେ ବ୍ଲକ ସଭାପତି ଶ୍ୟାମସୁନ୍ଦର କରଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ନନ୍ଦ, ରାଜ୍ୟ ମହିଳା ପିସିସି ସଭାନେତ୍ରୀ କନକଲତା ମଲ୍ଲିକ, ଦଳିତ ସେଲ୍ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ବେହେରା, ବ୍ଲକ ଉପସଭାପତି ଚନ୍ଦ୍ରଶେଖର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ଦାସ ଏବଂ ବ୍ଲକ ମହିଳା କଂଗ୍ରେସ ସଭାନେତ୍ରୀ ଅମ୍ବିକା ରାଉତ, ଯୁବନେତା ଶେଖର ସମ୍ବିତ ଧଳ, ଇନ୍ଦ୍ରଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। 24/3/2023ରେ ଲୋକସଭା ସଚିବାଳୟ 24 ଘଣ୍ଟା ମଧ୍ୟରେ ରାହୁଲଙ୍କ ସାଂସଦ ପଦ ରଦ୍ଦ କଲେ, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଆଦାନୀକୁ ଦେଶର ସମ୍ପତ୍ତିକୁ ଅହେତୁକ ଅନୁକମ୍ପା ଦେଖାଇ ବିକ୍ରି କରିବା ଏବଂ ଦରଦାମ ନିୟନ୍ତ୍ରଣ ନ କରିବା, ବର୍ଷକୁ 2 କୋଟି ନିଯୁକ୍ତି ଦେବାରେ ବିଫଳ ଏବଂ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା, ଦେଶକୁ କଳାଧନ ଫେରାଇବାରେ ବିଫଳ ହୋଇଛନ୍ତି। ଆଦାନୀକୁ ସୁରକ୍ଷା ଦେବାକୁ ଯାଇ ସବୁଠୁ ଅଧିକ ବିରୋଧ କରୁଥିବା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ କରାଯାଇଛି। ଏହାଛଡ଼ା ବିରୋଧୀ ଦଳମାନେ ମୋଦି ସରକାରଙ୍କ ବିଫଳତା ଏବଂ ଭ୍ରଷ୍ଟାଚାରକୁ ସମାଲୋଚନା କଲେ ସିବିଆଇ ଏବଂ ଇଡି ଭଳି ସଂସ୍ଥାକୁ ପଠାଇ ଦମନ କରାଯାଉଛି ବୋଲି ଅଭିଯୋଗ କରି ନିନ୍ଦା କରିବା ସହିତ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅକ୍ଷୟ ନାୟକ, ସବ୍ୟସାଚୀ ଦାସ, ଅମର ରାଉତ, ମଦନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ କେତେ ଦିନ ହେବ ଭାରତବର୍ଷ ଯେଉଁ ବିଷୟବସ୍ତୁକୁ ନେଇ ଚଳଚଞ୍ଚଳ ଏବଂ ପ୍ରତି ଛକଠୁ ବଜାର ପର୍ଯ୍ୟନ୍ତ କେଉଁ ଘଟଣାକୁ ନେଇ ଆଜି ସମସ୍ତେ ବ୍ୟତିବ୍ୟସ୍ତ ଏବଂ ବିବ୍ରତ। ସେ କଥାଟି ହେଉଛି ଯେ ଭାରତବର୍ଷରେ ଯେଉଁ ସରକାର ଚାଲିଛି, ସେ ସରକାର ଗଣତନ୍ତ୍ରକୁ ପ୍ରତି ମୁହୂର୍ତ୍ତରେ ହତ୍ୟା କରିବା ପାଇଁ ପ୍ରୟାସ ଜାରି କରିଛନ୍ତି ଏବଂ ଆମର ସମ୍ବିଧାନକୁ ହତ୍ୟା କରିବା ପାଇଁ ପ୍ରତି ମୁହୂର୍ତ୍ତରେ ତାଙ୍କର ଉଦ୍ୟମ ଜାରି ରହିଛି। ତାର ପ୍ରତିଫଳନ ସ୍ୱରୂପ ଯାହା ଘଟିଯାଇଛି ଆପଣ ଦେଖିଥିବେ। ଭାରତବର୍ଷର ଗଣତନ୍ତ୍ର, ସର୍ବବୃହତ ଗଣତନ୍ତ୍ରର ବିରୋଧୀ ଦଳର ଯିଏ ନେତା ଏବଂ କଂଗ୍ରେସ ଦଳର ଯିଏ ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ଯେତେବେଳେ ମୋଦି ସରକାରର ଅୟମାରମ୍ଭ ଠାରୁ ଭାରତବର୍ଷର ଦୁର୍ନୀତି, ଅନୀତି ଏବଂ ଯେତେ ପ୍ରକାର ଆଇନ କାନୁନ ଖସଡ଼ା ଭାରତ ସରକାର ପ୍ରସ୍ତୁତ କରନ୍ତି, ତାର ଭଲ ମନ୍ଦ ବିଷୟରେ ଯଦି କେହି ଜଣେ ନେତା ପାର୍ଲାମେଣ୍ଟ ଏବଂ ପାର୍ଲାମେଣ୍ଟ ବାହାରେ ଉଚ୍ଚାରଣ କରନ୍ତି, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ଆପଣଙ୍କର ଡିମନିଟାଇଜେସନ୍ କଥା କୁହନ୍ତୁ, ଜିଏସଟି କଥା କୁହନ୍ତୁ, କୃଷକ ଆଇନ କଥା, କୃଷକ ବିଲ୍ କଥା କୁହନ୍ତୁ, ଆପଣଙ୍କର ଯାହା ଯାହା ଭାରତବର୍ଷରେ ମୋଦି ସରକାରଙ୍କ ସମୟରେ ହେଇଛି, ତାର ଭଲ ଏବଂ ମନ୍ଦ ବିଷୟରେ ଯଦି କେହି ଆଲୋଚନା କରନ୍ତି, ସଠିକ୍ କଥା କୁହନ୍ତି, ସେ ହେଉଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ଗଣତନ୍ତ୍ର ରାଷ୍ଟ୍ରରେ ଅପୋଜିସନକୁ ସମ୍ମାନ ଦେବା, ଅପୋଜିସନର କଥାକୁ ଶୁଣିବା ଗୋଟେ ସୁସ୍ଥ ଗଣତନ୍ତ୍ର ରାଷ୍ଟ୍ରର ହେଉଛି ଏକ ସୁସ୍ଥ ପରମ୍ପରା। କିନ୍ତୁ ଆଜି ଦେଖନ୍ତୁ, ଭାରତବର୍ଷରେ ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ବିରୋଧୀ ଦଳକୁ ଦୁର୍ବଳ କରିବା ପାଇଁ, ବିରୋଧୀ ଦଳର ସ୍ୱରକୁ ପ୍ରଶମିତ କରିବା ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି, ଯେଭଳି ଭାବରେ ରାହୁଲ ଗାନ୍ଧୀ ଗୋଟିଏ ପ୍ରଶ୍ନ କରିଥିଲେ, କରୋନା ସମୟରେ ବହୁ କଥା ପଚାରିଥିଲେ, ସେ କଥାକୁ ଶୁଣିଲେନି। କରୋନାରେ ଯାହା ଘଟଣା ଘଟିଲା ଆପଣ ଜାଣିଛନ୍ତି, 5 ଲକ୍ଷ ଜୀବନ ଆଜି ଭାରତବର୍ଷରେ ଯାଇଛି। ଡିମନିଟାଇଜେସନ୍ ବେଳେ କଥା କହିଥିଲେ ଏବଂ ବିମୁଦ୍ରୀକରଣର ଫଳ କ'ଣ ହେଲା ଆପଣମାନେ ଜାଣିଛନ୍ତି। 21,000 କୋଟି ଟଙ୍କା ଖର୍ଚ୍ଚ କରାଗଲା କେବଳ ଡିମନିଟାଇଜେସନ୍ ମ୍ୟାନେଜ୍ କରିବା ପାଇଁ। କଳାଧନ ଆସିବା ବାହାନାରେ ଡିମନିଟାଇଜେସନ୍ କରାଗଲା, କିନ୍ତୁ କଳାଧନ ଟଙ୍କାଟି ଆସିଲାନି, କିନ୍ତୁ ବରଂ 21,000 କୋଟି ଭାରତୀୟ ରାଜକୋଷରୁ ବର୍ବାଦ ହେଲା। ଜିଏସଟି କଥାରେ ଭାରତବର୍ଷରେ ଯେଉଁମାନେ ଟ୍ୟାକ୍ସ ଦେଉଥିଲେ, ଯେଉଁମାନଙ୍କର ଇନକମ୍ ଚତୁର୍ଧିକ ଥିଲା, ସେମାନେ ଟ୍ୟାକ୍ସ ଦେଉଥିଲେ। ଆଜି ଭାରତବର୍ଷର ସାଧାରଣ ନାଗରିକଟିଏ ଯିଏ ବିଲରେ ଖଟୁଛି, ସିଏ ବି ଭାରତବର୍ଷରେ ଆଜି ଟ୍ୟାକ୍ସ ଦେବାକୁ ବାଧ୍ୟ ହୋଇଛି। ଇଏ ହେଉଛି ଜିଏସଟିର ଫଳ। ଏବଂ ଶେଷରେ ଆଦାନୀ ଏବଂ ଆମ୍ବାନୀ ଦୁଇଟି ଶିଳ୍ପ ସଂସ୍ଥାକୁ ଭାରତବର୍ଷର ସ୍ୱାଧୀନତା ପରଠାରୁ ଯେତେ ରାଷ୍ଟ୍ରୀୟ ଉଦ୍ୟୋଗ ହେଇଥିଲା, ଯେତେ ବଡ଼ ବଡ଼ ସଂସ୍ଥା ହେଇଥିଲା ଭାରତବର୍ଷରେ, ଯେଉଁ ସଂସ୍ଥା ପାଇଁ ଭାରତବର୍ଷ ଗର୍ବ ଏବଂ ଗୌରବ ଅନୁଭବ କରେ, ସମସ୍ତ ସଂସ୍ଥାକୁ 7 ବର୍ଷ ଭିତରେ ବିକ୍ରି କରିବା ପାଇଁ ମୋଦି ସରକାର ପ୍ରୟାସ ଜାରି ରଖିଛନ୍ତି।
ମୁଁ ଶ୍ୟାମସୁନ୍ଦର କର, ଦଶରଥପୁର ବ୍ଲକ କଂଗ୍ରେସ କମିଟି ସଭାପତି।
ଆଜିର ଏ ସାମ୍ବାଦିକ ସମ୍ମିଳନୀର ଅଭିପ୍ରାୟ କ'ଣ କହିବେ?
ଏଆଇସିସି ଓ ପିସିସିର ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ବ୍ଲକ ସ୍ତରୀୟ ସାମ୍ବାଦିକ ସମ୍ମିଳନୀ କରାହେଉଛି। ଉଦ୍ଦେଶ୍ୟ, ଯେଉଁ ପରିପ୍ରେକ୍ଷୀରେ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ କରାଗଲା, ଯେଉଁଭଳି ଭାବରେ ତାଙ୍କୁ ହ୍ୟୁମିଲେଟେଡ୍ କରାହେଉଛି ଏବଂ ଗଣତନ୍ତ୍ର ଗୋଟେ ପଟରେ ବିପନ୍ନ ହେଲା ବେଳେ ଅନ୍ୟ ପଟରେ ଗଣତନ୍ତ୍ରକୁ ଉପହାସ କରୁଛନ୍ତି କିଛି ବ୍ୟବସାୟୀ ଗୋଷ୍ଠୀ। ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ଗଣତନ୍ତ୍ର ଆଜି ବିପଦରେ, ରାହୁଲ ଗାନ୍ଧୀ ପଦାକୁ ବାହାରିଛନ୍ତି ଏବଂ ହେଉଛି ତାଙ୍କ ସହିତ ସମସ୍ତ କଂଗ୍ରେସ କର୍ମୀ ଆଜି ଠିଆ ହେଇଛନ୍ତି। ସାରା ଭାରତବର୍ଷର ଲୋକ ଏକଜୁଟ ହେଇଛନ୍ତି। ଆପଣ ବ୍ୟବସାୟୀ କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ଛାତ୍ର କୁହନ୍ତୁ, ସମସ୍ତେ ଆଜି ଏକଜୁଟ ଏବଂ ସାଧାରଣଙ୍କ ସ୍ୱର ଆଜି ରାହୁଲ ଗାନ୍ଧୀଙ୍କ ସ୍ୱର ସହିତ ହେଉଛି ମିଶିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଆଜି ବାର୍ତ୍ତା ଦେବା ଲାଗି ଚାହୁଁ ଯେ କେଉଁ ପରିପ୍ରେକ୍ଷୀରେ ଆଜି ଏ ସାମ୍ବାଦିକ ସମ୍ମିଳନୀ ହେଇଛି, ସେଇ ସମସ୍ୟା ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନ କରିବୁ।
ରେଡ଼ି, ଚାଲନ୍ତୁ।
ଆମ ଗହଣରେ ଅଛନ୍ତି ଆମ ପ୍ରିୟ ନେତା ସନ୍ତୋଷ ନନ୍ଦ, ଯାଜପୁର ନିର୍ବାଚନ ମଣ୍ଡଳୀର ହେଉଛି ପ୍ରତିନିଧିତ୍ୱ କରୁଥିଲେ, ପ୍ରାର୍ଥୀ ଥିଲେ ଏବଂ ଆମ ସୁଖ ଦୁଃଖରେ ସାଥୀ ହେଇଛନ୍ତି। ଆମ ଗହଣରେ ଅଛନ୍ତି କନକଲତା ମଲ୍ଲିକ, ସିଏ ହେଉଛନ୍ତି ରାଜ୍ୟ ମହିଳା କଂଗ୍ରେସର ଉପସଭାପତି। ଆମ ଗହଣରେ ଅଛନ୍ତି ଚନ୍ଦ୍ରଶେଖର ସାହୁ, ବ୍ଲକ କଂଗ୍ରେସ କମିଟିର ଉପସଭାପତି ଏବଂ ଆମ ବ୍ଲକର ମହିଳା କଂଗ୍ରେସ ସଭାପତି ଏବଂ ଜିଲ୍ଲା ମାଇନର ଜିଲ୍ଲା SC ST ସେଲ୍ର ସଭାପତି ଦୁର୍ଯ୍ୟୋଧନ ବେହେରା ଏବଂ ଆମର ଯୁବନେତା ଇନ୍ଦ୍ରଜିତ ଦାସ, ଜିଲ୍ଲା ପରିଷଦର ପୂର୍ବତନ ସଭ୍ୟ ପ୍ରଫୁଲ୍ଲ ଦାସ ଏବଂ ଚନ୍ଦ୍ର ଶେଖର ସମ୍ବିତ ଧଳ ଆମ ଗହଣରେ ଅଛନ୍ତି। ସବ୍ୟସାଚୀ ଦାସ ଆମ ଗହଣରେ ଅଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆମର ଆଭିମୁଖ୍ୟ କ'ଣ, କେଉଁ ଉଦ୍ଦେଶ୍ୟରେ ଆମେ ଡାକିଛନ୍ତି ଏବଂ ଆମର ବର୍ତ୍ତମାନ ସାଧାରଣ ଲୋକଙ୍କର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆମମାନଙ୍କର ଦାୟିତ୍ୱ କ'ଣ, ଏ ସମ୍ପର୍କରେ ସୂଚନା ଦେବେ ଶ୍ରୀ ସନ୍ତୋଷ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।